ଆସନ୍ତୁ ବୁଲିଯିବା। ଆମର କାଳୀ ଠାକୁର ଯେଉଁ ପୂଜା ହେଇଥିଲା, ଦୁର୍ଗା ଠାକୁର ତ ଆମେ ଯାଇପାରିଥିଲୁନି ଦେଖିବା ପାଇଁ, କାରଣ ଏତେ ଯେ ମେଘ ହେଉଥିଲା, ଆମେ ଯାଇପାରିଥିଲୁନି ଦେଖିବା ପାଇଁ। ଆଜି ବାହାରିଛୁ କାଳୀ ଠାକୁର ବୁଲିଯିବା ପାଇଁ। ଆମର ଏଇଠି ପାଖରେ ଗୋପାଳପୁର ଅଛି, ବାଲେଶ୍ୱର ଗୋପାଳପୁର। ଆଉ ତ ଆସନ୍ତୁ ଦେଖିବା କେମିତି ଠାକୁର ହେଇଛି, ତାପରେ କ'ଣ ଆପଣମାନେ ବି ଏନ୍ଜୟ କରନ୍ତୁ, ଆମ ସାଥିରେ ଥାଆନ୍ତୁ। ଆମ ଚ୍ୟାନେଲକୁ ଯଦି ଆପଣମାନେ ନୂଆ କରି ଆସିଛନ୍ତି, ତାହେଲେ ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ତାହେଲେ ଆସନ୍ତୁ ବୁଲିଯିବା ଏବେ। ଗୁନୁ, କେଇଠି ଯିବୁ? କେଇଠି ଯିବୁ? କାହିଁକି ଯିବୁ? ଠାକୁର ଦେଖତେ। ଏବେ ଗୋପାଳପୁର ଆମେ ପହଞ୍ଚିଗଲେ। ଦେଖନ୍ତୁ ମେଢ଼ କେମିତି ସଜା ହେଇଛି, ବହୁତ ସୁନ୍ଦର ଭାବରେ ସଜା ହେଇଛି। ଏଠି ଆଉ କର।
ଦେଖନ୍ତୁ, ଏବେ ସବୁ କୁଞ୍ଜ ରେ ସବୁ ମାଙ୍କଡ଼ ଏଠି ନାଚୁଛି। ଏଠି ଟୁଆଁ ଟୁଇଁ ବାହାଘର ଚାଲିଛି। ଏଠି ମ୍ୟାଜିକ୍ ଚାଲିଛି।
ସେଇ ଅନୁସାରେ ଚାଉଳ ତାକୁ କିଣିବ।
Joker circus.
ଏ ବାବା, ତା ଫଟୋ ଉଠେଇକି ବାବା ଗୋଦେଇକି ରଖିବୁ। ଆଉ ପଳେଇଆ। ଏ ମାଉସୀ ଉଠଉଛି।
ଏଇଟା ତ ଜଣା ପଡୁନି କଣ ଲେଖା ହେଇଛି। ମୁଁ ଭାବୁଛି ବୋଧେ ବସୁଦେବ ଆଉ ଦେବକୀ, ବସୁଦେବ ଦେବକୀ ଆଉ କହ୍ନେଇ ବୋଧେ ମୁଁ ଭାବୁଛି।
ପାଟି ଚୁପ୍ କର। କେତେ କରୁଛନ୍ତି ପାଟି ଆରେ ବେଶୀ ପାଟି। ସେଇ ଛୁଆ ଦେଖନି କେତେ କେତେ କରୁଛନ୍ତି, କେତେ ପାଟି କରୁଛନ୍ତି।
ଏଇଟା ବର୍ତ୍ତମାନ ତାର ନଟ୍ ବୋଲ୍ଟ ଟିକେ ଢିଲା ହେଇଛି କି କଣ ଟାଇଟ୍ ହେଇଛି ଜଣା ପଡୁନି। ସେ ଏବେ ସଜ ଚାଲିଛି। ତାହେଲେ ଆସନ୍ତୁ ଆଗକୁ ଯିବା ଦେଖିବା।
ଆସନ୍ତାକାଲି ଆସୁଛନ୍ତି ଟାଇଗର ଅର୍କେଷ୍ଟ୍ରା ଭୁବନେଶ୍ୱରରୁ। ଆସନ୍ତାକାଲି ଆପଣ ଏହି ରଙ୍ଗମଞ୍ଚରେ ଦେଖିବାକୁ ପାଇବେ।
ମାର୍କେଟ ବୋଧେ ଭିଡ଼ ଅଛି, ଆଉ ଏଠି ତ ଫାଙ୍କା ଅଛି, ଭିତରକୁ ବହୁତ ଭିଡ଼ ଅଛି। ମୁଁ ଏବେ ଚାଲିକି ଯାଉଛି। ଆଉ ଚାଲନ୍ତୁ ଆଗକୁ ଦେଖିବା ଆଉ ସବୁ କ'ଣ କୁଞ୍ଜରେ ସବୁ ବନା ହେଇଛି, ତାକୁ ଦେଖିବା ଆଗେ। ବହୁତ ସୁନ୍ଦର ଭାବରେ ମାର୍କେଟ ସଜା ହେଇଛି, ଆପଣମାନେ ଦେଖିପାରୁଥିବେ। ମାର୍କେଟ ଭିଡ଼ ଅଛି। ସେଠି ପାଣିରେ ଗୋଟେ କଣ ଅଛି। ଗାଡ଼ିଟା କେଇଠି ରଖିବୁ?
ଗାଡ଼ି ରଖିବ।
ଆଉ କୁନୁଆ ହାତ।
ଆଉ ଡେରି ନକରି ନିଜ ନିଜର ସ୍ଥାନ ଅଧିକାର କରନ୍ତୁ। ଆଉ ଅଳ୍ପ ସମୟ ପରେ ଆମର ଆରମ୍ଭ ହେବାକୁ ଯାଉଛି ଡ୍ୟାନ୍ସ ଆଣ୍ଡ ଡ୍ୟାନ୍ସ। ଓଡ଼ିଶାରେ କଳାକାରମାନଙ୍କୁ ନେଇ ଆଜି ଆପଣମାନେ ଦେଖନ୍ତୁ ମା କାଳୀ ବ୍ୟବସାୟୀ ସଂଘର ସାଂସ୍କୃତିକ କାର୍ଯ୍ୟକ୍ରମର ଦ୍ୱିତୀୟ ଦିନ।
ମେଲୋଡି ବି ହବ, ମେଲୋଡି ବି ହବ। ପ୍ରବଳ ଭିଡ଼ ତ ଅଛି।
ଏହି ଦ୍ୱିତୀୟ ଦିନରେ ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି ଡ୍ୟାନ୍ସ ଆଣ୍ଡ ଡ୍ୟାନ୍ସ। ଅନୁସନ୍ଧାନ କରନ୍ତୁ। ଆସନ୍ତାକାଲି ଆସୁଛନ୍ତି ସୁପର ଅର୍କେଷ୍ଟ୍ରା ଭୁବନେଶ୍ୱରରୁ। ଏହି ରଙ୍ଗିନୀ ରଙ୍ଗମଞ୍ଚରେ ଆପଣ ଦେଖିବାକୁ ପାଇବେ ଆସନ୍ତାକାଲି।
ଏବେ ଦେଖିପାରୁଥିବେ କାଳୀ ଠାକୁର। ଗୁନୁ କାଇଁ? ଅପେରା ବି ପଡ଼ିଛି, ମୋ ବର୍ଣ୍ଣବୋଧ ହଜି ଯାଇଛି।
ମନ୍ଦିର ମାଇକ୍ ବନ୍ଦ କରିଦିଅନ୍ତୁ। ମନ୍ଦିର ଅପରେଟର ଭାଇଙ୍କୁ ଅନୁରୋଧ କରୁଛି, ମନ୍ଦିର ମାଇକ୍ ବନ୍ଦ କରିଦିଅନ୍ତୁ।
ଏଇଟା ତ କ'ଣ ହେଇଛି ତ ଜାଣି ହଉନାହିଁ, ରାଧାକୃଷ୍ଣ କି କ'ଣ ଜାଣି ହଉନାହିଁ। ତାପରେ ଏଟା ଅଛି ଶିବ ତାଣ୍ଡବ।
ଦେଖିଲ?
ସ୍ୱାମୀକୁ ଝାଡ଼ୁ ପାହାର। ଆପଣମାନେ ବୁଝିପାରୁଥିବେ କାହିଁକି ସ୍ୱାମୀକୁ ଝାଡ଼ୁ ପାହାର ଦିଆହେଇଛି। ବୁଦ୍ଧ ବର ଛାଡ଼ି ଧରମ ଭାଇ ଫେରାର।
ଭଗବାନଙ୍କ ସହିତ ସମ୍ପର୍କ କଣ କୁହନ୍ତୁ ଆପଣମାନେ?
ବୁଦ୍ଧ ବର ଛାଡ଼ି ଧରମ ଭାଇ ସହିତ ଫେରାର, ଦେଖନ୍ତୁ।
ଯଦି ଆପଣମାନେ ତାଙ୍କ ମନ୍ଦିରକୁ ଦେଖିବା ପାଇଁ ଆସୁଛନ୍ତି, ତାଙ୍କ ସହିତ ଏତେ ସ୍ପଷ୍ଟ ଭାବରେ ଜଡ଼ିତ ଅଛନ୍ତି, ସୁଖ ଶାନ୍ତି ଆନନ୍ଦ ପ୍ରେମ ସମସ୍ତେ ମାଗୁଛନ୍ତି, ତାହେଲେ ଭଗବାନଙ୍କ ସହିତ ଆମର ସମ୍ପର୍କ କ'ଣ କୁହନ୍ତୁ? ଜାଣିଛନ୍ତି? ନାହିଁ, କିଛି ବି ଜାଣିନାହାନ୍ତି। କିନ୍ତୁ ଆପଣମାନେ ଖାଲି କ'ଣ ଦେଖାବା, ଆମର ଖାଲି ଏସବୁ ଦେଖାବା, ଆମେ ଖାଲି ଦେଖିବା। କିନ୍ତୁ ତା ପୂର୍ବରୁ ଭଗବାନ ପଠେଇଛନ୍ତି, ଆମେ କ'ଣ କରିବା, ଭଲ କର୍ମ କ'ଣ କରିବା, ତାଙ୍କ ଜ୍ଞାନକୁ ତାଙ୍କ ଗୁଣକୁ କେତେ ମାତ୍ରାରେ ଧାରଣ କରିବା। ଆଗେ ଏଇଟାକୁ ଦେଖନ୍ତୁ, ଆକ୍ଚୁଆଲି ଭଗବାନଙ୍କ ସହିତ ଆମର ସମ୍ପର୍କ କ'ଣ?
ଇଏ ଆମର ଅଛନ୍ତି ଯେଉଁ ସନାତନ ଧର୍ମର ଯେଉଁ
ଭଗବାନଙ୍କ ସହିତ
ସେଇ ବିଷୟରେ କିଛି ଆଲୋଚନା କରୁଛନ୍ତି।
କ'ଣ ଆତ୍ମା ସହିତ କ'ଣ ସମ୍ପର୍କ କୁହନ୍ତୁ? କୁହନ୍ତୁ ଆପଣ, କ'ଣ ସମ୍ପର୍କ? ମନ୍ଦିର ସଖା ତୁମେବ ତୁମେବ ବିଦ୍ୟା ଦ୍ରବିଣಂ ତୁମେବ। ତ ଆମେମାନେ କିଏ? ତାଙ୍କର ସନ୍ତାନ ନା, ସେ ଆମର ପିତା ନା। ତ ତାଙ୍କ ପାଇଁ ଆମର ସମୟ ନାହିଁ। ତାଙ୍କ ପାଇଁ ଆମେ 24 ଘଣ୍ଟା ସଂସାର ବାଲାଙ୍କ ପାଇଁ ଦଉଛେ, କିନ୍ତୁ ତାଙ୍କ ପାଇଁ ଗୋଟେ ମିନିଟ୍ ବି ଦେଇତେ ସମୟ ନାହିଁ। ତାହେଲେ ଆମକୁ କାଳ ଖାଇବନି କ'ଣ? ଆରେ ଯିଏ ସୁଖରେ ସିମିରନ କରିବନି, ଯିଏ ଦୁଃଖ ବେଳେ ଡାକିବ, ସେ କାହିଁକି ତା କଥା ଶୁଣିବ?
ଏଇଟା ପ୍ରଭୁ ରାମ ଲକ୍ଷ୍ମଣ ବୋଧେ ଯେବେ ବନବାସ ଯାଉଥିଲେ, ତାଙ୍କ ପିତା ଯେଉଁ ଦଶରଥ, ମାନେ ଯେଉଁ ସେଇ ଦୃଶ୍ୟ ବୋଧେ। ଏଠାରେ ତ କିଛି ତ ଲେଖା ତ ନାହିଁ, ଜାଣି ହେଉନି।
ତାପରେ ଏଟା ରହିଛି ସାପ କେଳା। ରଙ୍ଗିଲା ସ୍ତ୍ରୀ। କଳିଯୁଗର ସ୍ତ୍ରୀ। ଆସନ୍ତୁ ଏବେ ଦେଖିବା ପୂତନା। ଇଏ ପୁରା ଆଗକୁ ପଳେଇ ଆସ ନାହିଁ। ସାଙ୍ଗମାନେ, ସେପଟକୁ ତ ବହୁତ ଆହୁରି ରହିଛି, ତ ଏତେ ଭିଡ଼ ଯେ ଆମେ ତ ମାନେ ଆଉ ସେପଟକୁ ଯାଇପାରିବୁନି। ତ ମୁଁ ଏତିକରେ ବନ୍ଦ କରୁଛି। ଆପଣମାନେ ଦେଖିଲେ ଲାଇକ୍ କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ପ୍ଲିଜ୍ କମେଣ୍ଟ କରି କହିବେ ଆପଣମାନଙ୍କୁ କେମିତି ଲାଗିଲା। ରହିଲି, ନମସ୍କାର, ଜୟ ଜଗନ୍ନାଥ।